ଜଳୁଛି ବାଂଲାଦେଶ, ଚିନ୍ତାରେ ଭାରତ। ବାଂଲାଦେଶରେ ଅସ୍ଥିରତା ଭାରତର ଚିନ୍ତା ବଢ଼ାଇ ଦେଇଛି। ହିଂସାର ନିଆଁ ଲିଭୁ ନଥିବା ବେଳେ ଅନେକ ବାଂଲାଦେଶୀ ଏବେ ଭାରତ ମୁହାଁ। ଫଳରେ ଭାରତ ବାଂଲାଦେଶ ସୀମାରେ ହାଇ ଆଲର୍ଟ। ଭାରତକୁ ପଶି ଆସୁଛନ୍ତି ବାଂଲାଦେଶୀ। ଅଧିକ ସମ୍ବେଦନଶୀଳ ହୋଇପଡ଼ିଛି ଜଳପଥ। ସମୁଦ୍ର ପଥ ଦେଇ ବାଂଲାଦେଶୀ ଓଡ଼ିଶା ଭିତରକୁ ପଶି ଆସିବାର ସମ୍ଭାବନା ବଢ଼ିଯାଇଛି। ଓଡ଼ିଶାରେ ଜଳପଥ ଉପରେ କଡ଼ା ନଜର ରଖାଯାଇଛି। ସାମୁଦ୍ରିକ ଥାନା ପୋଲିସ ହାଇ ଆଲର୍ଟରେ ରହିବାକୁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ବହୁ ସଂଖ୍ୟାରେ ବାଂଲାଦେଶୀ ଜଳପଥ ଦେଇ ଓଡ଼ିଶା ଆସିଛନ୍ତି। ହଜାର ହଜାର ବାଂଲାଦେଶୀ ଓଡ଼ିଶାରେ ସ୍ଥାୟୀ ଭାବରେ ବସବାସ କରୁଛନ୍ତି। ଏବେ ବାଂଲାଦେଶ ଅଶାନ୍ତ ଥିବାରୁ ଓଡ଼ିଶାକୁ ଜଳପଥ ଦେଇ ବାଂଲାଦେଶୀ ପଶି ଆସିବାର ଆଶଙ୍କା ବଢ଼ିଯାଇଛି। ରାଜନଗର, ପାରାଦୀପ, ଚାନ୍ଦବାଲି, ମହାକାଳପଡ଼ାରେ ମେରାଇନ୍ ପୋଲିସ ଓ କୋଷ୍ଟ ଗାର୍ଡ ସତର୍କ ନଜର ରଖିଛନ୍ତି। ସ୍ଥାନୀୟ ପୋଲିସ ମଧ୍ୟ ସଜାଗ ରହିଛନ୍ତି। ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ଖୋଲାଯାଇଛି ପୋଲିସ କଣ୍ଟ୍ରୋଲ ରୁମ୍। ସ୍ଥଳପଥରେ ଭାରତ ବାଂଲାଦେଶ ସୀମାରେ ମଧ୍ୟ କଡ଼ା ନଜର ରଖାଯାଇଛି। ଜଳପଥ ଓ ସ୍ଥଳପଥରେ ସୁରକ୍ଷା କିଭଳି ବଢ଼ାଇ ଦିଆଯାଇଛି, ତାର ସ୍ଥିତି ପରଖିଛି କଳିଙ୍ଗ ଟିଭି। ଅଧିକ ସୂଚନା ପାଇଁ ପାରାଦୀପ ରିପୋର୍ଟର ହରିଶଚନ୍ଦ୍ର ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ହରିଶଚନ୍ଦ୍ର, ବର୍ତ୍ତମାନ ଯେଉଁ ଅସ୍ଥିରତା ବାଂଲାଦେଶରେ ଏବଂ ତା ଦ୍ୱାରା ଭାରତର ଚିନ୍ତା ବଢ଼ିଛି, କାରଣ ସାମୁଦ୍ରିକ ପଥ ଦେଇ, ଜଳପଥ ଦେଇ ବାଂଲାଦେଶୀ ପଶି ଆସିବାର ଆଶଙ୍କା ରହୁଛି, ତେଣୁ କିଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯାଉଛି ହରିଶଚନ୍ଦ୍ର?
ହଁ ସୁନିତା, ଆମ କତିରେ ଯାହା ଖବର ଅଛି, ବାଂଲାଦେଶରେ ଯୋଉ ଭଳି ଭାବରେ ହିଂସାତ୍ମକ କାଣ୍ଡ ଦେଖାଯାଇଛି ଏବଂ ସେଥିପାଇଁ ଭାରତ ଆଉ ବାଂଲାଦେଶର ସୀମାକୁ ଯେଉଁଭଳି ଭାବରେ ହାଇ ଆଲର୍ଟରେ ରଖାଯାଇଛି, ସେଥିପାଇଁ ପାରାଦୀପକୁ ମଧ୍ୟ ମେରାଇନ ପୋଲିସ ପକ୍ଷରୁ ମଧ୍ୟ ସତର୍କ କରାଇ ଦିଆଯାଇଛି। ଯଦି ଆମେ ପାରାଦୀପରେ ମେରାଇନ ପୋଲିସ କଥା କୁହାଯାଏ, ପାରାଦୀପ ମେରାଇନ ପୋଲିସ ଏବଂ ଜଟାଧାରୀ ମୁହାଣ ଥାନା, ଏ ଦୁଇଟି ଯୋଉ ମେରାଇନ ଥାନା ରହିଛି, ଆଙ୍କୁ ସମ୍ପୂର୍ଣ୍ଣ ରୂପରେ ଆଲର୍ଟ କରାଯାଇଛି। ତେବେ ଏମାନଙ୍କ ପାଖରେ ନିଶ୍ଚିନ୍ତ ରୂପରେ ଆମେ କହିପାରିବା, ତାଙ୍କ କତିରେ ଯୋଉ ବୋଟ ଅଛି, ସେମାନେ ବୋଟରେ ଯୋଉ ସମୁଦ୍ର ଭିତରେ ମଧ୍ୟ ପଇଁତରା ମାରୁଛନ୍ତି। ଅନ୍ୟପଟେ ଯଦି କଥା କୁହାଯାଏ, କୋଷ୍ଟଗାର୍ଡ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଜଳପଥକୁ ସମ୍ପୂର୍ଣ୍ଣ ରୂପରେ ନଜରବନ୍ଦୀରେ ରଖାଯାଇଛି। କାରଣ ଆମେ ଯଦି ଅନେକ ସମୟରେ ଦେଖିଛେ, ଏଇ ପାରାଦୀପକୁ ଅନେକ ସମୟରେ ଯୋଉ ବାଂଲାଦେଶର ମତ୍ସ୍ୟଜୀବୀ ମାନେ ପଶି ଆସୁଥିବାର ଆମେ ଅନେକ ସମୟ ଦେଖିଛେ। ସେ ବାତ୍ୟା କଥା କୁହାଯାଏ, ବାତ୍ୟାରେ ସେମାନେ ଫସି ଅନେକ ସମୟରେ ଭାରତର ବର୍ଡର ଲାଇନକୁ ପାସ୍ କରି ଭାରତକୁ ପଶି ଆସୁଛନ୍ତି ଏବଂ ଅନେକ ସମୟ ଦେଖ ମାଛ ଧରୁ ଧରୁ ମଧ୍ୟ ସେମାନେ ଯୋଉ ତାଙ୍କ ଫିସରମ୍ୟାନ ମାନେ, ସେମାନେ ମଧ୍ୟ ଭାରତ ମଧ୍ୟକୁ ପ୍ରବେଶ କରିଥାନ୍ତି। ଏମାନଙ୍କୁ ସବୁବେଳେ ପାଇଁ ଭାରତୀୟ କୋଷ୍ଟଗାର୍ଡ ଯୋଉ ଅଛନ୍ତି, ସେମାନେ ସବୁବେଳେ ପାଇଁ ନଜର ରଖିଥାନ୍ତି ଏବଂ ସେମାନଙ୍କୁ ରେସ୍କ୍ୟୁ କରିଥାନ୍ତି ଏବଂ ସେମାନଙ୍କୁ ଯୋଉ ଆମ ବର୍ଡର ଲାଇନ ଭିତରକୁ ପଶି ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଆରେଷ୍ଟ କରିଥାନ୍ତି, ଯାହାକି ମେରାଇନ ଥାନାରେ ହସ୍ତାନ୍ତର କରିବା ପରେ ମେରାଇନ ଥାନା ତାଙ୍କ ନିୟମ ଅନୁସାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ। ଅନ୍ୟପଟେ ଯଦି କଥା କୁହାଯାଏ, ବର୍ଷକୁ ଏଇ ଯୋଉ ଜଳପଥ ଦେଇ ଯୋଉ ଆତଙ୍କବାଦୀ ମାନେ ପ୍ରବେଶ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ବର୍ଷକୁ ଦୁଇଥର ବର୍ତ୍ତମାନ ସମୟ ସାଗର କବଚ ନାମକରେ ତାଙ୍କୁ ବର୍ତ୍ତମାନ ପ୍ରଶିକ୍ଷଣ ଦିଆଯାଇଥାଏ। ସେଥିରେ ମଧ୍ୟ ପାଖାପାଖି 18ଟି ବିଭାଗ ଏଥିରେ ସାମିଲ ହେଇଥାନ୍ତି। ଯଦି ଆମେ କୁହାଯାଏ, କୋଷ୍ଟଗାର୍ଡ କଥା କୁହାଯାଏ, ନାଭାଲ କଥା କୁହାଯାଏ ଏବଂ ମେରାଇନ ପୋଲିସ, ଓଡ଼ିଶା ପୋଲିସ, CISF ସମସ୍ତେ ସେଥିରେ ସାମିଲ ହେଇଥାନ୍ତି। ଏବଂ ଆମେ ମୋଟାମୋଟି ଯଦି ପାରାଦୀପର ଯଦି ଜଳପଥକୁ ଦେଖିବାକୁ ଚାହିଁବା, ତ ସମ୍ପୂର୍ଣ୍ଣ ରୂପରେ ପାରାଦୀପର ଜଳପଥ ସମ୍ପୂର୍ଣ୍ଣ ସଜାଗ ରହିଛି ଏବଂ ଯୋଉ ବାଂଲାଦେଶୀ ମାନେ ଯଦି ଏଇ ପଥ ଦେଇକରି ଭାରତ ମଧ୍ୟକୁ ପ୍ରବେଶ କରନ୍ତି, ନିଶ୍ଚିତ ରୂପରେ କୋଷ୍ଟଗାର୍ଡ ଏଥିରେ ହସ୍ତକ୍ଷେପ କରିବେ ଏବଂ ମେରାଇନ ପୋଲିସ ମଧ୍ୟ ଏଥିରେ ହସ୍ତକ୍ଷେପ କରିବେ। CISF ର ଯୋଉ ଯବାନ ମାନେ ଅଛନ୍ତି, ପାରାଦୀପ ବନ୍ଦରକୁ ସ୍ଥଳପଥରେ ମଧ୍ୟ ଜଗି ରଖିଛନ୍ତି, ସେମାନେ
ନିହାତି ଉଭୟ ସ୍ଥଳପଥରେ ତ ସତର୍କ ନଜର ରଖାଯାଇଛି ଏବଂ ବିଶେଷ କରି ଜଳପଥରେ ମଧ୍ୟ ସତର୍କ ଦୃଷ୍ଟି ରଖାଯାଇଛି। ମେରାଇନ ଥାନା ପୋଲିସ ପୁରା ଆଲର୍ଟ ରହିଛନ୍ତି ଏବଂ ହାଇ ଆଲର୍ଟରେ ବର୍ତ୍ତମାନ ରହିଛି ଜଳପଥ, କାରଣ ବାଂଲାଦେଶୀଙ୍କ ଅନୁପ୍ରବେଶର ଆଶଙ୍କା ବଢୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହରିଶ୍ଚନ୍ଦ୍ର ଲେଙ୍କା, ପାରାଦୀପ ରିପୋର୍ଟର ଆମ ସହ ଯୋଡ଼ି ହୋଇଥିଲେ।